ଦଣ୍ଡକାଳୀଙ୍କ ପୀଠରେ ମେରୁଯାତ୍ରା ଉଦଯାପିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ, ଚିଙ୍ଗୁଡ଼ିଖୋଲ, ସୁମଣ୍ଡଳ ଏବଂ ଭାଲିଆଝର ସ୍ଥିତ ମା ଦଣ୍ଡକାଳୀଙ୍କ ମେରୁପର୍ବ ଉଦଯାପିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ମା ଦଣ୍ଡକାଳୀଙ୍କ ଚଳିତ ବର୍ଷର 13 ଦିନିଆ ଏବଂ 21 ଦିନିଆ ଦଣ୍ଡନାଚ ଶେଷ ହୋଇଯାଇଛି। ଗତକାଲି ଷଣ୍ଢମୂଳ, ମାଳ ବେଲପଡ଼ା, ତାଳସର ଏବଂ ବଡ଼ ଖଇରିଖମାରେ ସାମନ୍ତ ମେରୁ ପାଳିତ ହୋଇଥିବା ବେଳେ ଉକ୍ତ ପ୍ରସ୍ତୁତି ବିଳମ୍ବିତ ରାତ୍ରରୁ ଆରମ୍ଭ ହୋଇଥିଲା। ଦଣ୍ଡକାଳୀଙ୍କ ପୀଠରେ ମାଙ୍କର ରୀତିନୀତି ସମ୍ପନ୍ନ ହେବା ସହିତ ଗ୍ରାମ ପରିକ୍ରମା ପରେ ଧୂଳିଦଣ୍ଡ ହୋଇଥିଲା। ମା ଦଣ୍ଡକାଳୀଙ୍କ ମନ୍ଦିରରେ ମେରୁକୁଣ୍ଡର ଦୁଇ ପାଖରେ ଦୁଇଟି ଖୁଣ୍ଟ ମଧ୍ୟରେ ବେଲଗଛ କାଠର ଦଣ୍ଡା ରଖି ପାଟ ଦଣ୍ଡୁଆଙ୍କୁ ଝୁଲାଇ ଝୁଣା ଧୂଆଁର ଝାସ ଦେବା ପରେ ତାଙ୍କୁ ପଞ୍ଚ ଅମୃତରେ ସ୍ନାନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାସନ୍ତ ଏବଂ ସଂକ୍ରାନ୍ତି ମେରୁପର୍ବ ଦେଖିବା ନିମନ୍ତେ ସମାଗମ ହୋଇଥିଲେ। ସମସ୍ତ ପୀଠରେ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଆଜି ପଣା ସଂକ୍ରାନ୍ତି ଥିବାରୁ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଯୁବଗୋଷ୍ଠୀଙ୍କ ପକ୍ଷରୁ ଦହି ନବାତ ପଣା ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ମାଙ୍କର ମେରୁ ପର୍ବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।